ରାଗ ଠିକ ପାଣି ଫୋଟକା ପରେ ରାଗିଯିବ, ପୁଣି ପାଣି ଫୋଟକା ମୁହୂର୍ତ୍ତକ ମିଳିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଶାନ୍ତ ହେଇଯିବ। ଆଚ୍ଛା, ସେ କଥା, ତୁ ସେଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ପାଇଁ ଆରିସା ପିଠା ତିଆରି କରି ମୋତେ ସରପ୍ରାଇଜ ଦେଇଥିଲୁ ନା? ଆଜି ତୋ ପାଇଁ ମୁଁ ସେମିତି ଗୋଟେ ସରପ୍ରାଇଜ ରେଡି।
ବୁଝିପାରିଲିନି ଭାଇ।
ଆଲୋ, ମୁଁ ନିଜ ହାତରେ ତୋ ପାଇଁ ଆରିସା ପିଠା ତିଆରି କରିଛି। ମୁଁ ନିଜେ ଖାଇଛି, ମାକୁ ଖାଇବାକୁ ଦେଇଛି। ତୋ ପାଇଁ ମୋ ବେଡରୁମରେ ଟି ବୟ ଉପରେ ପ୍ଲେଟ୍ ଘୋଡ଼େଇ ରଖିଛି, ଖାଇଦେବୁ।
ମୁଁ ଯିବିନି, ମାମା ରାଗିବେ।
ମା ରାଗିବେ ବୋଲି ତୁ ଆରିସା ପିଠା ଖାଇବୁନି?
ମା ମତେ ଦେଖିଲେ ମାରିବେ, ମୁଁ ଯିବିନି।
ଏ ମାକୁ ମୁଁ ବୁଝେଇଦେବି, ଯା।
ଭାଇ, ହାତ ଯୋଡୁଛି, ମତେ ମୋ ବାଟରେ ଛାଡ଼ିଦିଅ, ମୁଁ ଚାଲିଯିବି ଏ ଘର ଛାଡ଼ି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ମୋ ଭାଇକୁ ଛାଡ଼ି ଚାଲିଯିବୁ? ହଉ ଯା ଯା, ମୁଁ ତୋତେ ଆଜି ଅଟକେଇବି। କାହିଁକି ଅଟକେଇବି ଯେ? ମୁଁ ତ ରକ୍ତର ଭାଇ ହେଇଛି ଯେ ତତେ ଅଟକେଇ ରଖିବି?
ନାଇଁ, ସେମିତି କୁହନି। ମୋ ଭାଇ ତମେ, ମୋ ରକ୍ତର ବଡ଼ ଭାଇ।
ଛଳନା କରୁଛୁ ତୁ ମୋ ସହିତ। ଏମିତି କଥାରେ କଥାରେ ଭାଇ ଲଗେଇ ତୁ ମୋଠୁ ଦୂରେଇ ଯିବାକୁ ଚାହୁଁଛୁ ନା? ଠିକ ଅଛି, ଯା, ଦୂରେଇ ଯା।
ମତେ ବୁଝିବାକୁ ଚେଷ୍ଟା କର ଭାଇ।
ବୁଝେଇବୁ ତୁ ମତେ? କଣ ବୁଝେଇବୁ? ତୁ ଆଉ କେବେ ମତେ ଭାଇ ବୋଲି ଡାକିବୁନି କିମ୍ବା ତୋ ଚେହେରା ମତେ ଦେଖିବୁନି, ଏଇଆ ତ? ଆଉ ଠିକ ଅଛି, ଯା ଯା ପରେ।
ଦର୍ଶକ ରାସ୍ତାରେ ଠିଆ କରେଇ ଦେଇ ମତେ ବାଟବଣା କରିଦଉଛ। କୋଉଟା ଠିକ, କୋଉଟା ଭୁଲ, ମୁଁ କିଛି ଜାଣିପାରୁନି।
କିଛି ଜାଣିବା ବି ଦରକାର ନାହିଁ। ଯାହା ତ ରାକ୍ଷୀ ବନ୍ଧାଯାଏ, ସେମାନେ କଣ ସତରେ ନିଜ ଭାଇ? ନା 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 ନା, ଏ ଦୁନିଆରେ ଅନେକ ଭଉଣୀ ଅଛନ୍ତି, ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇ ବୋଲି ସମ୍ବୋଧନ କରି ହାତରେ ରାକ୍ଷୀ ବାନ୍ଧି ଦେଇ ପୁଣି ସାରା ଜୀବନ ସେମିତି ଅଛି ନାହିଁ ବୋଲନ୍ତି। ତୁ ବି ସେମାନଙ୍କ ସହିତ ସାମିଲ ହେଇଯା, ଯା।
ସେମିତି କୁହନି। ରହିବି, ଏ ରହିବି।
ଝିଅଟା ଯିଏ ମୋ ଝିଅକୁ ମାରିଛି ତାକୁ ନିରୀହ ବୋଲି କହୁଛୁ? ବହୁତ ହେଇଗଲା ଅଂଶୁ, ବହୁତ ହେଇଗଲା।
ଏଇ ଟାଇମରେ ତୋ ଦେହ ଭଲ ନାହିଁ, ଟେନସନ, ଏତେ ବଡ଼ ପାଟି କାଇଁ କରୁଛୁ ଆଁ? ହସ୍ପିଟାଲ ଚାଲ, ଡାକ୍ତର ଦେଖେଇଦେବା। ହେଲେ ମୋ କଥା ତୁ ଜମା ଶୁଣୁନୁ।
ଏ ମୋ ଘରେ ଥିବା ଯାଏ ମୁଁ କେବେ ବି ଡାକ୍ତର ପାଖକୁ ଯିବିନି, ଯିବିନି।
ମୋ ମା, ମୋ ମା, ମୋ ସୁନା ମୋ ଗେଲି ମାଟା, ମୋ ମା ପରି ମା ଏ ଦୁନିଆରେ ଆଉ କାହାରି ମା ନାହିଁ। ତୁ ଠିଆ ହେଲୁ କାହିଁକି? ତୁ ଯାଉନୁ।
ହଉ, ଯାଉ ସେ ପୋଡ଼ା ମୁଇଁ ଯାଉ।
ଏଇ, କଣ କହୁଥିଲି ମୁଁ? ଦେଖିଲା, ରାଗିଥିଲା, ପୁଣି ଶାନ୍ତ ହେଇଗଲା ନା ନାଇଁ? ଆରେ ମୋ ମା ପରା। ଆଉ ତୁ ଠିଆ ହେଲୁ କାହିଁକି? ଆଗ ଯାଉନୁ।
ତାକୁ ଆଗରୁ କହିଦେଇଛୁ ନା, ଟେବୁଲ ଉପରେ ଯୋଉ ଆରିସା ପିଠା ପ୍ଲେଟରେ ଘୋଡ଼େଇକି ରଖିଥିଲୁ, ଆଉ ଅଛି ଯେ ସେ ଖାଇବ।
ସେ ପିଠା କଣ ହେଲା?
ମୁଁ ତ କହିଛି ମୋ ଘରେ ପାଣି ଛୁଇଁବନି, ସେ କାହିଁ ମୋ ଘରେ ପିଠା ଖାଇବ?
ସେ ପିଠା କଣ କଲୁ? କଣ ଫିଙ୍ଗିଦେଲୁ କି?
ଫିଙ୍ଗିଦେବି। ଏତେ ଟଙ୍କା ଖର୍ଚ୍ଚ କରି, ଏତେ ପରିଶ୍ରମ କରି ମୋ ପୁଅ ପିଠା କରିଛି, ମୁଁ ତାକୁ ଫିଙ୍ଗିଦେବି ଆଉ?
ମା, ସେ ପିଠା କଣ ହେଲା?
ତୁ ମତେ ଯୋଉ ପିଠା ଖାଇବାକୁ ଦେଇଥିଲୁ, ତାକୁ ସବୁ ତୋରି ପାଇଁ ଲୁଚେଇକି ରଖିଦେଇଛି। ଆଉ ତା ପାଇଁ ଯୋଉ ପ୍ଲେଟରେ ପିଠା ଘୋଡ଼େଇକି ରଖିଥିଲୁ, ସେ ସବୁ ଆରିସା ପିଠାକୁ ମୁଁ ଖାଇଦେଇଛି।
ତୁ କାହିଁକି ସେ ଆରିସା ପିଠା ଖାଉଥିଲୁ?
ଖାଇଛି, ଭଲ କରିଛି, ଠିକ କରିଛି। ହଁ, ରକ୍ତର ଭଉଣୀଟା ତ ନ ଖାଇଲା ବୋଲି କାନ୍ଦୁଛି ଦେଖ।
ନାଇଁ ମା, ସେ କଥା ନୁହେଁ।
ଆଉ କୋଉ କଥା?
ସେ ପିଠାରେ ମୁଁ ବିଷ ମିଶେଇ ଦେଲି।